ତ ସେ ଉପରେ ଅନବରତ ଭାବରେ କାର୍ଯ୍ୟ କରି ଚାଲିଛନ୍ତି CIRT, ଏକ ଭଲଣ୍ଟିୟର ଅର୍ଗାନାଇଜେସନ୍। ଆମେ ଏବେ କଥାବାର୍ତ୍ତା ହେବା ତାର ସମ୍ପାଦକ, ସାଧାରଣ ସମ୍ପାଦକ ଶ୍ରୀ ନଟକିଶୋର ମିଶ୍ରଙ୍କ ସାଙ୍ଗରେ। ନଟକିଶୋର ବାବୁ, ସ୍ୱାଗତ ଟାଇମ୍ସ ଓଡ଼ିଆକୁ। ଆପଣ ଏବେ ଆମେ ଦେଖୁଥିଲୁ ଯେ ଗୁଡ଼ାଏ ବହୁତ ଲୋକ ଆସିକିରି ସମ୍ମିଳନୀରେ କକ୍ଷରେ ଜମା ହେଇଥିଲେ, ତାଙ୍କର ଡିବେଟ୍ ଚାଲିଥିଲା। ଏ ପରୀକ୍ଷାରେ ମୁଁ ଜାଣିବାକୁ ଚାହୁଁଛି, ଏ ସେଲ୍ଫ ଡିକ୍ଲାରେସନ୍ ଆଉ ନ୍ୟାଚୁରାଲ ରିସୋର୍ସ ଏହା ମଧ୍ୟରେ ସମ୍ପର୍କ କ'ଣ?
ସଂଗଠନ ସବୁ ଗଢ଼ି ଉଠିଥିଲା। ତା ମଧ୍ୟରୁ ଆଠକୋଶିଆ ଆଦିବାସୀ ସଂଗଠନ ଗୋଟେ ଲୋକ ସଂଗଠନ, ଯେଉଁ ଲୋକ ସଂଗଠନ ମାଧ୍ୟମରେ କି ମୁଁ ଭାବୁଛି ଓଡ଼ିଶାରେ ବୋଧେ ପ୍ରଥମ ଥର ପାଇଁ ମାନେ ନିଜ ଜଙ୍ଗଲକୁ ନିଜେ ସ୍ଵଘୋଷଣା କଲେ ଯେ ଆମେ ଏତିକି ଜଙ୍ଗଲ ବା ଏତିକି ଏରିଆରେ ଆମେ ନିଜେ ପରିଚାଳନା କରୁଛୁ ଏବଂ ୟାର ମ୍ୟାନେଜମେଣ୍ଟ ଦାୟିତ୍ୱ, ରିଜେନେରେସନ ଦାୟିତ୍ୱ ଆମେ ନେଲୁ ଏବଂ ଆଜିଠାରୁ ଆମେ ଏ ଦାୟିତ୍ୱ ନେଲୁ, ଯେଉଁଥିରେ କି ଯେଉଁ ସଭାରେ ସେମାନେ ବ୍ୟକ୍ତିଗତ ଭାବରେ ବା ସଭାରେ ସମୂହ ଗ୍ରାମସଭା ହିସାବରେ ସେମାନେ ବିଭିନ୍ନ ସରକାରୀ ଅନୁଷ୍ଠାନ ଏବଂ ରାଜନୈତିକ ଅନୁଷ୍ଠାନ ଏବଂ ଯେଉଁମାନେ ସେ ଅଞ୍ଚଳରେ ସ୍ୱେଚ୍ଛାସେବୀ ମଧ୍ୟ କାମ କରୁଛନ୍ତି, ସମସ୍ତଙ୍କୁ ଡାକି ଏକ ସଭା କଲେ ଏବଂ ସେଠାରେ ସେମାନେ ଘୋଷଣା କଲେ, ଆଜିଠାରୁ ଆମେ ଏଇ ଜଙ୍ଗଲର ପରିଚାଳନା କରିବୁ ଏବଂ ତାର ତଦାରଖ କରିବୁ। ଯାହାଫଳରେ କି ସେମାନଙ୍କର ଗୋଟେ ଜଙ୍ଗଲ ସାଙ୍ଗେ ଯେଉଁ ନିବିଡ଼ ସମ୍ପର୍କ ରହିଛି, ଯେମିତି ପରିବେଶ କଥା ଲାଗୁଛନ୍ତି ଆପଣ, ଯେଉଁ ଜଙ୍ଗଲ ସାଙ୍ଗେ ତାଙ୍କର ନିବିଡ଼ ସମ୍ପର୍କ ରହିଛି, ତାକୁ ସେମାନେ ପ୍ରମାଣ କରିବା ପାଇଁ ପଛେଇଲେ ନାହିଁ ଏବଂ ପ୍ରମାଣ ମଧ୍ୟ କଲେ। ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବେ, ଗୋଟେ ଜିଲ୍ଲା ଓଡ଼ିଶାରେ ଯେଉଁଟାକି ଆଠକୋଶିଆ ସଂଗଠନର ସ୍ୱଘୋଷଣା ପରେ ଏବଂ ବାରମ୍ବାର ତାଙ୍କ ଦାବି ପରେ ଯେଉଁ ପ୍ରକାର ଜଙ୍ଗଲ ତିଆରି ବା ସରକାରଙ୍କ ଯେଉଁ ପ୍ରକାର ଜଙ୍ଗଲ ନୀତି ଆଣୁଥିଲେ, ସେଥିରେ କିଛି ପରିବର୍ତ୍ତନ।
ସେଲ୍ଫ ଡିକ୍ଲାରେସନ୍ କାହିଁକି କରନ୍ତି?
ଆମେ ସେଲ୍ଫ ଡିକ୍ଲାରେସନ୍ ଏଇଟା ଲାଗି କରିଛୁ, ଯେନ୍ଟା ସରକାରୀ ଯୋଜନା ଆମର୍ ପାଖେ ଆସୁଛେ କିନ୍ତୁ କାର୍ଯ୍ୟକାରୀ ଭଲସେ ହେଇନି ପାରବା। ତ ଆମେ ଗୋଟେ ଗାଁରେ ବସିଲୁ ଆଉ ନିଜ ଗାଁରେ ବସିକି ଆମେ ବିଚାର କଲୁ କି ଆମେ କେନ୍ ହିସାବରେ ଆମର୍ ପାଖେ ସରକାରୀ ଯୋଜନା ସବୁ ଆସୁଛି, କେନ୍ତା ଭଲ୍ କି ଆସିପାରବା। ତ ତାଙ୍କର ସାଙ୍ଗେ ଆମେ ବସଲୁ ଆଉ ଗାଁରେ ବସଲୁ ଆଉ କଥା ଲାଗଲୁ ନେଇ ଆମେ ଗୋଟେ ସେଲ୍ଫ ଡିକ୍ଲାରେସନ୍ କର୍ମା, ଯେନ୍ଟାକି ଆମେ ଶୁଣବାର୍ ଲାଗି ପାଇଛୁ। ସମ୍ବିଧାନରେ ଗୋଟେ ଲେଖା ହେଇଛି ପେସା ଆଇନ କହିକି, ସେଟା ମାନେ ଅନୁସୂଚିତ ଅଞ୍ଚଳରେ ଲାଗୁ ହେବା। ତ ଆମେ ହେଲେ ଗୋଟେ ତ ଆମେ ସୁନ୍ଦରଗଡ଼ ଜିଲ୍ଲାର, ତ ଆମର ହେଲେ ଗୋଟେ ଅଧିକାର ଅଛି। ତ ଆମେ ସେଲ୍ଫ ଡିକ୍ଲାରେସନ୍ କର୍ମା, ଯେନ୍ଟାକି ଆମେ ସରକାର ଯେତ୍କି ସୁବିଧା ଅଛି ସେଟା ଆମେ ଆନିପାର୍ମା, ଆଉ ଯେନ୍ଟା ଆମର୍ ଗାଁ ଥି ହେବାର୍ କଥା ସେଟା ଆମର୍ ପାଖେ ହିଁ ହେବା, ଆର୍ ଅଲଗା ନେ ଯାଇତେ ଆମେ କାହିଁ ଯିମା କାହାର ପାଖେ ମନ ମାନୁ।
ଏଇଥିରେ ଆପଣ କହିଲେ ଗ୍ରାମସଭା କଥା, ତାହେଲେ ପାରମ୍ପରିକ ଗ୍ରାମସଭା କହିଲେ କ'ଣ ବୁଝାଏ?
ପାରମ୍ପରିକ ଗାଁ ସଭା କାଣା କି ଏଖନ ଆମେ ପରମ୍ପରା ହିସାବରେ ଆମେ ଗାଁରେ ରହୁଛୁ। ଆମର ଗୋଟେ ନିୟମ ଅଛି କି ଇ ବର୍ଷ ଆମେ ଏଇ ସବୁ କାମ କର୍ମା, ଯେନ୍ତା କି ଆମର ଉଦାହରଣ ଦଉଛୁ, ପଞ୍ଚାୟତ ସିଷ୍ଟମ ଗୋଟେ କରୁଛୁ ଆଉ ଏଇଠି ଆମେ ମଧୁଆ ମାନେ ମାଦେବ ସିଷ୍ଟମ ଗୋଟେ କରୁଛୁ। ଏଟା ଆମର ପାରମ୍ପରିକ ହିସାବରେ ଆସୁଛେ। କାହାର କିଛି ନଦୀ କି ସରି, ଆମ କାହାର କିଛି ଜମି ଯଦି ଭାଙ୍ଗିଗଲା, ପାଣି ସେଠି ରହୁନି, ସେଠି ଘାଇ ହେଇଗଲା, ତ ଆମେ ପଞ୍ଚାୟତ ମାଧ୍ୟମରେ ସେଟା କାମଟା କରୁଛୁ। ଆର୍ କିମ୍ବା ଯେମିତି ସୁବିଧା ହଉଛେ ଗାଁରେ ଦୁଇ ଜଣ ମିଶିକି ହେଲେ ସେଟା ଆମେ ଆଜି ଏଟା କଲୁ, କାଲି ସେଟା କରୁଛୁ, ସେଟା ଆମର ପାରମ୍ପରିକ ହିସାବରେ ଚଲି ଆସିଛି। ତ ସେଟା ଆମେ ଏବେ ପର୍ଯ୍ୟନ୍ତ ଆମର ପାଖରେ ଅଛେ ଆଉ ସେଟା ଆମେ ଆଗାମୀ ଦିନରେ ହେଲେ ବଜାୟ ରଖିବାର ଲାଗି ଚାହୁଁଛୁ। ଆର୍ ସମସ୍ତ ଆମର ଅଛନ୍ ଦର୍ଶକ ବନ୍ଧୁମାନଙ୍କୁ ହେଲେ ଜଣେଇ ଦଉଛୁ କି ଆମର ପାରମ୍ପରିକ ଯେ ନିୟମ ଅଛେ ସେସବୁ ପାଳନ କରବାର ଅଛେ ଆର୍ ସେଟା ଆମେ ବଜାୟ ରଖିବାର ଲାଗି ଚାହୁଁଛୁ। ଧନ୍ୟବାଦ।
ଡିକ୍ଲାରେସନ୍ ଉପରେ ତାକୁ ଆୟୋଜିତ କରିଛନ୍ତି CIRT Sundargarh, supported by Action Association Bhubaneswar. ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଗ୍ରାମସଭାର ଇମ୍ପୋର୍ଟାନ୍ସକୁ ଆଗେଇ ନେବାକୁ ଆସିଛନ୍ତି। ଏଇ ମାଧ୍ୟମରେ ଆମେ କଥା ହେବା ତାଙ୍କର କମ୍ୟୁନିଟିର କିଛି ଲୋକଙ୍କ ସାଙ୍ଗରେ, କର୍ମକର୍ତ୍ତାମାନଙ୍କ ସାଙ୍ଗରେ। ବର୍ତ୍ତମାନ ଆମେ ଯିବା ଆମର ଯେଉଁ କମ୍ୟୁନିଟିରୁ ଆସିଛନ୍ତି ସେଇ ତାଙ୍କର ରିପ୍ରେଜେଣ୍ଟେଟିଭ।